କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋତେ ଦିନଟିଏ ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ପ୍ରଦାନ କରିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଅଛି।
ଏଥିରେ ସଂକ୍ଷିପ୍ତ ଭୋଟର ସଂଶୋଧନ ଯେଉଁ ଆମର ଚାଲିଛି, ଏକ ମାସ ପର୍ଯ୍ୟନ୍ତ ଚାଲିବ, ତାହାର ଏକ କେମିତି ତା ୟଙ୍ଗ ଭୋଟରମାନେ କିଭଳି ଭାବରେ ଆକର୍ଷିତ ହୋଇ ସେମାନେ ନିଜ ନିଜ ନାମକୁ ପଞ୍ଜୀକରଣ କରିପାରିବେ, ସେହି ବିଷୟରେ ଏହା ସଚେତନତା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏବଂ ୟଙ୍ଗ ଭୋଟରମାନଙ୍କ ଉଦ୍ଦେଶ୍ୟରେ ଏହା ଅନୁଷ୍ଠିତ ହୋଇଯାଇଛି।
ନୂତନ ଭୋଟରମାନଙ୍କୁ ସଚେତନ କରି ସେମାନେ ପଞ୍ଜୀକରଣ କରିକି ଆଗାମୀ ଦିନରେ ଭୋଟ ଦାନରେ ଅଂଶଗ୍ରହଣ କିପରି ସେମାନେ ସକ୍ରିୟ ଭାବେ କରିକି ଦେଶ ଗଠନରେ ଆମର ସାହାଯ୍ୟ କରିବେ, ସେଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ ଯେଉଁ ଏଇଟା ଅନୁଷ୍ଠିତ ହେଇଥିଲା, ଏଥିରେ ବହୁ ସଂଖ୍ୟକ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଯୁବ ଭୋଟର୍ସଙ୍କୁ ସଚେତନ କରିବା ପାଇଁ ନିର୍ବାଚନ କମିଶନ ଓଡ଼ିଶା ତଥା ଉପଖଣ୍ଡ ପ୍ରଶାସନ ବାଲିଗୁଡ଼ା ପକ୍ଷରୁ ପଥ ଉତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଇଅଛି। ଭୋଟର୍ସ ତାଲିକା ସ୍ୱତନ୍ତ୍ର ସଂଶୋଧନ 2025କୁ ନେଇ ବାଲିଗୁଡ଼ା ତ୍ରିବେଦୀ ପାର୍କ ନିକଟରେ ପଥ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଅଛି। ଏଥିରେ ବାଲିଗୁଡ଼ାର ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଏକ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆଉ ଯେଉଁମାନେ ଆଗାମୀ ନାଗରିକ ତଥା 17 ବର୍ଷ ଯାହାକୁ ପୁରୀ 18 ବର୍ଷ ଚାଲୁଥିବ, ସେମାନେ କେମିତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ନାମକୁ ଭୋଟର ତାଲିକାରେ, ନୂଆ ଭୋଟର ତାଲିକାରେ ସଂଯୋଗ କରିପାରିବେ, ଏହା ହିଁ ଏ କାର୍ଯ୍ୟକ୍ରମର ସାରସ୍ୱତ।
ଏଥିରେ ବିଭିନ୍ନ ପ୍ରକାର କଲେଜର ଷ୍ଟୁଡେଣ୍ଟମାନେ ଏବଂ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମଚାରୀ ଏବଂ ଷ୍ଟୁଡେଣ୍ଟମାନେ ଆସିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, ଯେଥିରେ ନୃତ୍ୟ ଏବଂ ସଙ୍ଗୀତ ଲୋକଙ୍କୁ ସଚେତନ କରାଯାଇଥିଲା। ଏକ ସୁନ୍ଦର ଭାବରେ ଏଠାରେ ଯେଉଁ ଯୁବପିଢ଼ିମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ସଂକ୍ଷିପ୍ତ ସଂଶୋଧନ, ସେମାନେ ଯେମିତି ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବେ।
ଆମେ ବହୁତ ଖୁସି। ଆମର ମିନି ଷ୍ଟାଡ଼ିୟମ୍ ଠାରୁ ଆମେ ଚାଲିକି ତ୍ରିବେଦୀ ପାର୍କ ପର୍ଯ୍ୟନ୍ତ ଆସିଥିଲୁ। ଏଇଠି ତ୍ରିବେଦୀ ପାର୍କରେ ଆମର ପଥ ଉତ୍ସବ ପାଳନ କରାହେଲା। ଏଇଠି ଆମର ଭୋଟ 18 ବର୍ଷରୁ ଉର୍ଦ୍ଧ୍ୱ ଯିଏ ଅଛନ୍ତି, ତାଙ୍କୁ ଯେମିତି ଭୋଟ ଦେବା ପାଇଁ ସଚେତନ କରାଯାଉଥିଲା। ଏଇଠି ବହୁତ ସ୍କୁଲର ପିଲାମାନେ ଆସିକି ନାଚ ଗୀତ କଲେ। ନାଚ ଗୀତ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଇଥିଲା।
ଯୁବ ଭୋଟରଙ୍କୁ ସଚେତନ କରିବା ଓ ମୋ ଭୋଟ ମୋ ଅଧିକାର ସାବ୍ୟସ୍ତ କରିବାକୁ ନେଇ ବାଲିଗୁଡ଼ା ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏହି ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିଗୁଡ଼ାର ସମସ୍ତ ସରକାରୀ ପଦାଧିକାରୀ ରହି ଭୋଟରଙ୍କ ସଚେତନ ନେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜର ବକ୍ତବ୍ୟ ରଖିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ଆଦ୍ୟାଶା ଦିଗାଲ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।